ହାଏ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ତ ଆମେ ତ ତାରିଣୀ ମନ୍ଦିରରୁ ପଳାଇ ଆସିଛୁ, ଆପଣମାନେ ଦେଖିଥିବେ। ତ ଏଇଠୁ ମୁଁ ପାର୍ଟ 2 ଭିଡ଼ିଓଟି ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ଦେନ୍ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଏଇଠି ଯିବା ରାସ୍ତାରେ ଆମର ବାଁ ପଟ ସାଇଡ଼୍ରେ ଚଣ୍ଡୀ ମନ୍ଦିର ପଡ଼ୁଛି, ଯେଉଁଟାକି ଆମେ ସିଆଡ଼େ ତ ଯାଉନୁ, ଆମେ ଯିବୁ ସିଧା। ତ ସିଧା କୁଆଡ଼େ ଯାଉଛୁ ସେଇଟା ଆପଣମାନେ ନିହାତି ଏପଟକୁ ଯିଏ ଆସିଥିବେ, ଏପଟ ସାଇଡ଼୍ରେ ଯିଏ ବି ଥିବେ ଜାଣିସାରିବେଣି। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠିକି ଆସିଛୁ, ସେଠି ହେଲା ମହାବିନାୟକ ମନ୍ଦିର ଆମେ ଆସିଥିଲୁ। ତ ଏଇଠି ଗାଡ଼ିଟାକୁ ପାର୍କିଂରେ ରଖିଦେବୁ, ତାପରେ ଆମେ ଠାକୁରଙ୍କ ପାଖକୁ ଯିବୁ। ଚାଲନ୍ତୁ ଆମ ସାଙ୍ଗରେ। ତ ଏଠି ତ ଏତେ ପାତି ମାଙ୍କଡ଼, ମୁଁ ଆଗରୁ ଆସିଥିଲି ଥିଲେ, କିନ୍ତୁ ଏବେ ଦେଖୁଛି ଏଠି ଏତେ ମାଙ୍କଡ଼ ହିଁ ନାହାନ୍ତି ବେଶୀ। ଚାଲନ୍ତୁ ଦେଖିବା। କୁନି ମଙ୍କି ଆଇଲେନି, ଆଇଲ ଠାକୁରଙ୍କ ପାଖକୁ। ମୋ ପୁଅ ଭାରି ଖୁସି ମଙ୍କି ଦେଖିକି। ଆସ, କିଛି ହବନି। ଦୀପା ଡରୁଛି। ଏ ଦେଖିଲୁ ମଙ୍କି କ'ଣ ଛଡ଼େଇ ଖାଉଛି, କ'ଣ ଖାଉଛି ସିଲୁ?
ପଟଳ ପଟଳ ଆଉ
ହଁ, ଆଉ ଗୋଟେ ମଙ୍କି ସେଇଠି ସବୁ ଚାଲୁଛନ୍ତି ଉପରେ। ଆହୁରି ସାରା ବହୁତ ସାରା ମଙ୍କି ଅଛନ୍ତି, ଦେଖିବା। ମୋ ପୁଅ ତା ଆଣ୍ଟିକି ଡରଉଛି, ମଙ୍କି ଆସିଲା। ଆମେ ତାରିଣୀଙ୍କ ପାଖରୁ ପଳେଇ ଆସିଛୁ, ଏବେ ମହାବିନାୟକ ଆସିଛୁ ଚଣ୍ଡିଖୋଲ। ଏଠି ଟିକେ ବୁଲିକିନା ପଳେଇବୁ, ଆସିଛୁ ଯେହେତୁ ଏତେ ବାଟ। ଗୁନୁ କାଇଁ, ଗୁନୁ କାଇଁ? ଗୁନୁ ଟିକେ ହାଇ କଲୁ କ୍ୟାମେରାରେ, ଟିକେ ହାଇ କର। ତମ ନଣ୍ଡା ମୁଣ୍ଡ ନମସ୍କାର କରୁଛ, ମୁଁ କରିଦେଲୁ ଟିକେ ଭଲ କରିଦେଲୁ ନମ। ହଁ, କି କ'ଣ ଖାଉଛେ? ପାତି ମାଙ୍କଡ଼ କିଛି କରିବେନି ବା। ଦୋକାନ ଏଠି କ'ଣ ଗୋଟେ ଦିଟା ଅଛି। ଏଇଠି ଭଲ ହମା ହେରିକା ଅଛନ୍ତି।
ଏଇଠି ନବା ଆଉ ମୁଁ ମାଙ୍କଡ଼ ପିଲା।
ମୋ ଶାଢ଼ୀଟା ଲାଗିଗଲା। ସେ ଗେଟ୍ ଥୁଆ ହେଇଛି, ଗେଟ୍ରେ ଆମ ଦୀପା ହେଉଛି ମାଙ୍କଡ଼ ଟାଣିଦେଲା। ଗୋଟେ ଦୁଇଟା ଦୋକାନ। ବାବୁ ଚାଲୁଛନ୍ତି ବାପାଙ୍କ ସାଙ୍ଗେ। ତ ଏଇ ହାତୀ ପାଟିରୁ ପାଣି ବାହାରୁଛି, ଦେଖେ କୋ ଦେଖିଲ, ହାତୀ ପାଟିରୁ ପାଣି ବାହାରୁଛି। ହଁ, ଏଲିଫେଣ୍ଟ ଆସିଲା ବେଳେ ଦେଖିବା, ଆସିଲା ବେଳକୁ ଦେଖିବୁ। ଏ ମଙ୍କି ବସିଛି ତାଙ୍କ ଯୋଉ ଘରର। ମଙ୍କି ଏଇଠି ଗୋଟେ ବସିଛି। ଏସବୁ ଖାଇକି ବାଧା ହେଇଯାଇଛି, କିନ୍ତୁ ଉପରକୁ ଆଉ ଯାଇ ହେବନି। ଏଠି ଚପଲ ସବୁ ଥୋଇଦେବା। ହଁ, ବସିଲେଣି।
ହନୁମାନ।
ହନୁମାନ, ହଁ, ମହାବୀର। ଦେଖାଯାଉନାହାନ୍ତି, ଅନ୍ଧାରିଆ ହଉଛି। ଚାଲ ଯିବା, ବେଶୀ ଠିଆ ହେନି, ସେ ବାପା ସଦା ଆସେ।
ହନୁମାନ କହିଲେ ଜୋରେ ଟିକେ ମତେ ମୁଣ୍ଡି ମାର।
କିଛି ଦେଖାଯାଉନି, ଖରା। ଦେଖ, ବଡ଼ ମଙ୍କି। ଏଠି ଠାକୁରଙ୍କର ପୂଜା ଚାଲିଛି। ତ ପୂଜା ଚାଲିଲା ବେଳେ ମୁଁ ଟିକେ ରେକର୍ଡ଼ କରିନେଇଛି।
ଫୋନ୍ ୟୁଜ୍ କରୁଛନ୍ତି ଜାଣିଛ? ଫୋନ୍ ୟୁଜ୍ କରୁଛନ୍ତି?
କାହିଁକି ତ କହିଲେନି କି? ଦେଖନ୍ତୁ, ଏଠି ଗୋଟେ ପାତିଟେ ମନ୍ଦିର ଭିତରକୁ ଆସିଛି ମୋତେ ଭୋଗ ଖାଇବା ପାଇଁକା। ମୋ ଝିଅ ଦେଖୁଛି ଲୋ ତାକୁ ବୁଲି ବୁଲିକି, ଦେଖି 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 ତାକୁ ବୁଲିକି ଅନଉଛି। ସେ ଭୋଗ ଖୋଜୁଛି ମଙ୍କି ଆସିକି ମନ୍ଦିର ଭିତରକୁ। ନା ବାପା, ଦେଖିଲୁ, ଏ ମଙ୍କି ବି ଗଲାଣି ଠାକୁରଙ୍କ ପାଖକୁ। ସବୁ ମଙ୍କି କେମିତି ଖାଉଛନ୍ତି। ଚାଲ ଏଠି।
ପାଣି ବାହାରୁଛି ପାଣି ପିଇବା ପାଇଁ।
ଆଉ ଏଇଟା କ'ଣ ଉପରେ ଏମିତି ସେଇପଟକୁ ଯିବାକୁ ଅଛି। କ'ଣ ଭୀମସେନ କୁଟୀର।
ମୁଁ ପାଣି ପିଇଦିଏ। ପିଇଦବ।
ସେଇ ପୁଅ କ୍ୟାପ୍ରେ ପିଅ, ପୁଅ କ୍ୟାପ୍।
ପିଇଦେଇକି ଆସ।
ଆରେ, ପାଣି ଭଲ ନଥିବ।
ଆଉ ଝରଣା ପାଣି ଭଲ ନଥିବ ବା, ବେଶୀ ପଣ୍ଡିତ।
କୋଉ ବାଟ ଯାକ ଯାହା ଲାଟ୍ରିନ୍ ଫାଟ୍ରିନ୍ ଲାଗୁଥିବ ସେଠି।
ହଁ, ଆରି ଉପରେ ତ ଲାଟ୍ରିନ୍ କରୁଥିବେ।
ସେଠି ବାଗରେ ପିଇ।
ପାଣି ପିଇଥିଲୁ ମଙ୍କି?
ପିଇବାକୁ ଜମା ପୁଣି ପିଇବାକୁ ଯିବ। ଯୁଆଡ଼ୁ ଯାଇ ସେ ପିଇଯାଉ, ସେ ପିଇ।
ଶ୍ରଦ୍ଧା ଟିକେ ହେଇଛି ବୋଲି ପାଣି ପିଉନି, ଶ୍ରଦ୍ଧା ପଳେଇଲାରୁ ପିଇଲା।
ତୋ ବାଗରେ ପିଇଯିବ।
ଯା ଦାଦା, ନେଇ ଏଥର।
ସିଏ ଆଇଲା, ଶ୍ରଦ୍ଧା ପୁରା ଦୌଡୁଛି।
ପାଣି ପିଇବୁ ପୁଅ? ଚିକେନ ପିଉଛି, ପିଇବୁ ସେମିତିଆ।
ଦେଖନ୍ତୁ, ଗୋଟେ ପାତି କେତେ ସୁନ୍ଦର ଭାବରେ ପାଣି ପିଉଛି। କ'ଣ?
ଉପରେ ଠାକୁର ଅଛନ୍ତି, ପାହାଚରେ ଯିବାକୁ।
ଆରେ ବହୁତ କାହିଁ ଯାଉଛ, ଆସୁନ।
ଏପଟେ କୁଆଡ଼େ ଗଲେଣି? ସିଏ କହୁଛନ୍ତି ବହୁତ ଦୂର। ଠାକୁର ଅଛନ୍ତି ଉପରେ।
ଏଇଠି ଏଇ ପାଚିରା ପଟେ କଣ ଦେଖାଯାଉଛି ନା?
ଚାଲୁନ, ଆସୁନ, କିଛି କରିବେନି। ଉଙ୍କୁଣି ଦେଖୁଛି ତାର। ସେ ସେପଟେ ଆସିଲେ ମନ୍ଦିର ଦେଇକି, ଆମେ ଏପଟେ ଆସିଲେ। ଫଟୋ ଫଟୋ ଉଠେ। ତାରି ଭିତରେ ସେଠି ମନ୍ଦିର ଅଛି ପୁରା ସିଆଡ଼େ ଉପରକୁ ଗୋଟେ ମନ୍ଦିର ଅଛି, ପୁରା ସିଆଡ଼େ ଉପରେ ଦେଖ, ପୁରା ଉପରକୁ ସେଠି ଗୋଟେ ମନ୍ଦିର ଅଛି।
ପୁରା ଉପରକୁ ନୁହଁ।
ଗୋଟେ ମନ୍ଦିର ଅଛି ବା।
ଉପରକୁ ଗଲେ ଗୋଟେ ମନ୍ଦିର ଅଛି।
ହଁ, ପୁରା ଉପରକୁ କେତେ ବାଟ ପାହାଚ, ପୁରା ସିଆଡ଼କୁ ସିଆଡ଼କୁ ପୁରା ଉପରେ।
ମାମୁଁ କଣ ଲାଗିଲି?
ହଁ, ମୁଁ ଯାଇପାରିବାନି ଆମେ, ଦେହ କ'ଣ ହେଇଗଲାନି। ତ ଏବେ ଆମେ ମହାବିନାୟକଙ୍କ ପାଖରୁ ପଳେଇ ଆସିଛୁ। ଆମେ ଏବେ ଆସି ଛତିଆ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଜଗନ୍ନାଥ ମନ୍ଦିର। ତ ଏଠି ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ରେକର୍ଡ଼ କିଛି କରିପାରିବିନି। ତ ବାହାରେ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଛତିଆ ଆସିଥିଲୁ ଆମେ, ଝିଅର ଏଠି ଜଣଙ୍କୁ ଜାତକ ଦେବାର ଥିଲା, ଜାତକ ବନେଇବାର, ତ ତାଙ୍କୁ ଦେଇ ଦେଇକି ଯିବୁ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି।
ଜୟ ଜଗନ୍ନାଥ, ନମସ୍କାର।